ବନ୍ଧୁଗଣ, ଆଜି ଆସନ୍ତୁ ନାରୀ ଜାତିକାଙ୍କ ଭାଗ୍ୟଚକ୍ର ବା କାଳଚକ୍ର ଇଏରେ ଦ୍ୱିତୀୟ ସ୍ଥାନରେ କେଉଁ ଗ୍ରହ ଥିଲେ କି ଫଳ ଦିଏ, ଆସନ୍ତୁ ଦେଖିବା। ଏଠାରେ ଗୋଟେ ଭାଗ୍ୟଚକ୍ର ଦିଆହେଇଛି, ଦେଖନ୍ତୁ। ଜାତକରେ ଏମିତିଆ ଗୋଟେ ଚକ୍ର ଥାଏ। ଲ ଲେଖା ହେଇଛି ଯେଉଁଟା 1 ନମ୍ବର ଘର, 2 ନମ୍ବର ଘର ଏଇଟା ହେଉଛି ଧନ ସ୍ଥାନ, ଦ୍ୱିତୀୟ ସ୍ଥାନ। ଏମିତି ଯେଉଁ ସ୍ଥାନରେ 2 ଲେଖା ହେଇଥିବ କିମ୍ବା 2 ଘର ଥିବ, ଦେଖିଥିବେ ଯେଉଁଠି ହେଇଥାଇପାରେ, ବୁଝିଲେ? ଆପଣଙ୍କ ଜାତକରେ ସେ 2 ଯେଉଁଠି ଥିବ ବା ଦ୍ୱିତୀୟ ଘର, ସେଟା ହେଉଛି ଧନ ସ୍ଥାନ। ଧନ ସ୍ଥାନରେ ନାରୀମାନଙ୍କର ସେଠି ଯଦି ରବି ଥବ ତାହେଲେ ନାରୀଟି ଗରିବ ହେବ, ଯଦି ଚନ୍ଦ୍ର ଥବ ନାରୀଟି ଧନୀ ହେବ, ଯଦି ମଙ୍ଗଳ ଥବ ସନ୍ତାନ ହାନି, ନିଃସନ୍ତାନ ହେଇପାରେ, ନହେଲେ ସନ୍ତାନ ହାନି ହେଇପାରେ। ଯଦି ନାରୀ ଜାତକର ବୁଧ ଥବ ଦ୍ୱିତୀୟରେ ତାହେଲେ ଧନୀ, ଗୁରୁ ବା ବୃହସ୍ପତି ଥିଲେ ଧନୀ, ଶୁକ୍ର ଥିଲେ ଭାଗ୍ୟବତୀ, ଶନି ଥିଲେ ଦୁଃଖୀ, ଧନରେ ଦୁଃଖୀ, ରାହୁ ଥିଲେ କପଟି, ମାନେ କପଟ ମାଧ୍ୟମରେ ଧନ ଅର୍ଜନ ହେବ, କେତୁ ଥିଲେ ବି ଦୁଃଖୀ। ଆଉ ବନ୍ଧୁଗଣ, ଯଦି ଏକାଧିକ ଗ୍ରହ ଦ୍ୱିତୀୟ ସ୍ଥାନରେ ଥିବ ତାହେଲେ ସେ ଗ୍ରହର ଫଳ ଗୁଡ଼ାକ ଏକାଠି ମିଶେଇକିରି ଫଳ କ'ଣ ଫଳ ହେବ ଜାଣିବେ। ଧନ୍ୟବାଦ।